49 ନମ୍ବର ଜାତୀୟ ରାଜପଥ ଗ୍ରୀନ୍ ପାର୍କ ଢାବା ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ସ୍କୁଟି ଆରୋହୀଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର ଆହତ। 49 ନମ୍ବର ଜାତୀୟ ରାଜପଥ ବେଲପାହାଡ଼ ଥାନା ଅନ୍ତର୍ଗତ ଗ୍ରୀନ୍ ପାର୍କ ଢାବାଠାରେ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ସ୍କୁଟି ଚାଳକଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ମୃତ ସ୍କୁଟି ଚାଳକ ଜଣକ ସୁନ୍ଦରଗଡ଼ର ରୁପିନ ମୁଣ୍ଡା ହୋଇଥିବା ବେଳେ ଆହତ ଜଣକ ବୁଢ଼ୀଜାମର ଗ୍ରାମର ସାହିଲ ମୁଣ୍ଡା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଉଭୟ ସ୍କୁଟିରେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଆସି ତାଙ୍କୁ ଧକ୍କା ଦେଇଥିଲା। ଦୁହେଁ ଗୁରୁତର ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ସ୍କୁଟି ଚାଳକ ରୁପିନ ମୁଣ୍ଡାଙ୍କର ମୃତ୍ୟୁ ଘଟିଛି। ସୂଚନା ଥାଉ କି, 49 ନମ୍ବର ଜାତୀୟ ରାଜପଥରେ ଏପରି ସଡ଼କ ଦୁର୍ଘଟଣା ବାରମ୍ବାର ହେଉଥିବା ଘଟଣା ସାମ୍ନାକୁ ଆସୁଛି, ଆଉ ଦୁର୍ଘଟଣା ଉପରେ ରୋକ ଲାଗିପାରୁନାହିଁ। ବେପରୁଆ ଗାଡ଼ି ଚାଳନା ଯୋଗୁଁ 49 ନମ୍ବର ଜାତୀୟ ରାଜପଥରେ ଏପରି ଭୟଙ୍କର ଦୁର୍ଘଟଣା ଘଟିବାରେ ଲାଗିଛି। Bureau report, viral Jharsuguda.
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.